ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଦୁଃଖଦ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେ। ବାରମ୍ବାର ଘଟୁଛେ ଦୁର୍ଘଟଣା ଆଜ୍ଞା। ଇ ବ୍ରିଜ୍ ଯେତ୍କି ସଂକୁଚିତ ବ୍ରିଜ୍, ଯେନ୍ତା ବ୍ରିଜ୍ର ଅବସ୍ଥା ହେଲାନ, ସେ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟିକି ଜନଜୀବନ ନଷ୍ଟ ହେଉଛି। ଆଜି ବେଲବୁଡ଼ା ସମୟରେ ଦୁଇ ଜଣ ବାଇକ୍ ଆରୋହୀ ଟ୍ରଲର୍ ଚକା ତଲେ ଚାପି ହେଇଗଲେ, ଯେନ୍ଟାକି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ଗୁରୁତର ଆହତ ହେଇକରି ହସ୍ପିଟାଲରେ ଭର୍ତ୍ତି ଅଛନ୍। ତ କହିବାର ହେଲା ଯେ ବିଭିନ୍ନ ସମୟରେ ଦାବି ହେଉଛି ଯେ ସେ ବ୍ରିଜ୍କେ ଆଉ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେଉଛି। ସେନେ ବ୍ରିଜ୍ର ଅବସ୍ଥା ବହୁତ ଖରାପ ଅଛେ, ବିଭିନ୍ନ ସମୟରେ ସେନେ ଦୁର୍ଘଟଣା ଘଟୁଛେ। ଏ ଗୋଟେ ବଡ଼ ପ୍ରମୁଖ ସମସ୍ୟା ବର୍ତ୍ତମାନ ଏଇଟା ଇ ବ୍ରିଜ୍ଟା ହେଲାନ। ସେନେ ଆଜି ଟ୍ରଲର୍ ଚକା ତଲେ ଚାପି ହେଇକରି ଦୁଇ ଜଣ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ ଏବଂ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛେ ଜଣଙ୍କର, ଆଉ ଜଣେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍। ତ ବିଭିନ୍ନ ସମୟରେ ଆପଣମାନେ ଶୁଣୁଥିବେ, ଦେଖୁଥିବେ, ବିଭିନ୍ନ ଖବରକାଗଜରେ, ବିଭିନ୍ନ ଚ୍ୟାନେଲରେ ଆସୁଛି ଯେ ଇ ବ୍ରିଜ୍ଟା ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଇ ବ୍ରିଜ୍ଟା ଅଛେ। ତାର ନିହାତି ରୂପେ ଆବଶ୍ୟକ ହେଲାନ ଦ୍ୱିତୀୟ ବ୍ରିଜ୍। ଏବଂ ଯଦି ଫୋର୍ ଲେନ୍ ରାସ୍ତା ବି ନାଇଁ କରାଯାଏ, ଯାନବାହନର ସଂଖ୍ୟା ବଢ଼ି ବଢ଼ି ଚାଲିଲାନ, କଳକାରଖାନା ଗୁର୍ଦୁଟେ ଇନେ, ଖଣି ଖଦାନ ଗୁର୍ଦୁଟେ, ସେ ଅନୁପାତରେ ସେ ହିସାବରେ ଯଦି ଆମେ ହିସାବ କର୍ମା, ଇନେ ରୋଡ଼ ରାସ୍ତାର ସେନ୍ତା ପ୍ରକାର ସୁବିଧା ନାଇଁନ, ଯଦ୍ୱାରା କି ବିଭିନ୍ନ ସମୟରେ ଇନେ ଦୁର୍ଘଟଣା ଘଟିକିରି ଧନ ଜୀବନ ନଷ୍ଟ ହେଉଛି। ତ ଠିକ୍ ସେନ୍ତା ଆଜି ଇ ବ୍ରିଜ୍ ଯେନ୍ଟାକି ଆପଣ ରାୟଗଡ଼, ଝାରସୁଗୁଡ଼ାରୁ ରାୟଗଡ଼ ଯାଉଛି, 49 ନମ୍ବର ଯେନ୍ଟାକି ଜାତୀୟ ରାଜପଥ, ସେନେ ଇ ବ୍ରିଜ୍ରେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ଏବଂ ଗୋଟେ ପରିବାରର ଗୋଟେ ଜଣଙ୍କର ମୃତ୍ୟୁ ହେଲା। ଆଜି ସେ ପରିବାରରେ କାଣା ବିତୁଥିବା, ଆଉ ଜଣେ ଗୁରୁତର ଆହତ ହେଇକରି ହସ୍ପିଟାଲରେ ଭର୍ତ୍ତି ଅଛନ୍। ତ ନିଶ୍ଚିତ ରୂପେ ଏ ଦୁଃଖଦ ଘଟଣା ଆଜି ଘଟିଛେ, ଯେନ୍ଟାକି ବିଭିନ୍ନ ସମୟରେ ରାସ୍ତାକେ ନେଇକରି, ବ୍ରିଜ୍ର ଦୁରବସ୍ଥାକେ ନେଇକରି ଅନେକ ଥର ଦାବି ଆନ୍ଦୋଳନ ହେଉଛେ, କିନ୍ତୁ କୌଣସି ପ୍ରକାର ସୁଫଳ ନାଇଁ ମିଲବାର୍ ଏବଂ ଦିନୁ ଦିନକେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛେ ଏବଂ ଧନଜୀବନ ନଷ୍ଟ ହେଉଛେ। ତେଣୁକରି ଏଟାକେ ଗୁରୁତ୍ୱର ସହିତ ନେବାର କଥା ଯେ କାଁ କରି ଅକାରଣରେ ଧନଜୀବନ ଚାଲି ଯାଉଛେ, ଏଟା ନିରାକରଣ ବହୁତ ଆବଶ୍ୟକ।